ପ୍ରେମ, କାଢ କାଢ, ବୀରକୁ କାଢ। ବୀର, କଣ ଦରକାର ଥିଲା ଲୁଚକାଳି ଖେଳିବା? ତତେ ମୁଁ କହିଥିଲି ନା ବୀର ଯତ୍ନ ନେବୁ, ଏମିତି ଯତ୍ନ ନଉଛୁ? ବୀର ପାଖକୁ ଜମା ଯିବୁନି।
डाकिनी पिशाचिनी सर्वस्त्र सर्वनाशिनी, रूप रंग मोहिनी है मानव रक्त की लोभिनी। डाकिनी पिशाचिनी सर्वस्त्र सर्वनाशिनी, रूप रंग मोहिनी है मानव रक्त की लोभिनी। अवंती तू है तोतिनी तो भस्म लिप्त भूतनी, हाथ घात अक्षिनी तो मृत्यु की है वाहिनी।
ବୀର, ବୀର, ତୁ କୋଉଠି ଲୁଚିଛୁ? ବୀର, ଖେଳ ଏବେ ସରିଯାଇଛି, ତୁ ବାହାରକୁ ବାହାରି ଆସ। ବୀର, ବୀର, ତୁ କୋଉଠି ଲୁଚିଛୁ?
ଆରେ ଆରେ ଲୀଲା, କ'ଣ ହେଇଛି? ଏତେ ବ୍ୟସ୍ତରେ କୁଆଡ଼େ ଯାଉଛୁ? ଆରେ ତୁ ବୀରକୁ କାହିଁକି ଖୋଜୁଛୁ? ବୀର କୋଉଠି ଅଛି?
ବଡ଼ ମା, ବୀର ଆଉ ମୁଁ ଲୁଚକାଳି ଖେଳୁଥିଲୁ। ଖେଳିଲା ଭିତରେ ସେ କୋଉଠି ଲୁଚିଛି, ମୁଁ ତାକୁ ଖୋଜିକି ପାଉନି।
ହାୟ ହାୟ, ବୀର ମିଳୁନାହାନ୍ତି? ହେ ଭଗବାନ! ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ମାଳତୀ, ଗୋପାଳ କାକା, ଜଲ୍ଦି ଆସ। ବୀର ମିଳୁନାହାନ୍ତି, ଆମ ରାଜକୁମାର କୋଉଠି ହଜିଗଲେଣି। ହେ ଭଗବାନ, ଏବେ କ'ଣ ହବ? ବୀର କୁଆଡ଼େ ଗଲେ କ'ଣ ହବ? କୋଉଠି ସବୁ ଅଛ, ଆସିଲ ନା ନାହିଁ?
କଣ ହେଲା ଉର୍ବଶୀ, ଏତେ ଚିଲଉଛୁ କାହିଁକି?
ମା, ବୀର ମିଳୁନାହାନ୍ତି, କୁଆଡ଼େ ହଜି ଯାଇଛନ୍ତି। ବୀର କୋଉଠି ଅଛନ୍ତି ତାଙ୍କୁ କେହି ଖୋଜିକି ପାଉନାହାନ୍ତି। କେତେ ଟାଇମ୍ ଯେ ହେଇଗଲାଣି କିଏ ଜାଣେ।
ବୀର ହଜି ଯାଇଛି?
ନାଇଁ ନାଇଁ।
କଣ ନାଇଁ ନାଇଁ?
ନାଇଁ ଜେଜେମା, ବୀର ହଜିନି। ଆମେ ଲୁଚକାଳି ଖେଳୁଥିଲୁ, ସେ କୋଉଠି ଲୁଚିଛି, ମୁଁ ତାକୁ ଖୋଜିକି ପାଉନି।
ଆରେ ସେ ଯଦି ଲୁଚି ଥାନ୍ତେ ତାହେଲେ ତ ଏବେ ପର୍ଯ୍ୟନ୍ତ ବାହାରକୁ ଆସିଯିବା କଥା ନା। ଏତେ ସମୟ ହେଲାଣି ତୁ ଏମିତି ଚିଲେଇ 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 ଖୋଜୁଛୁ, ବାହାରକୁ କାହିଁକି ଆସୁନାହାନ୍ତି? ହଁ।
ବାସ୍, ବହୁତ ହେଇଗଲା। ସମସ୍ତେ ନିଜ ନିଜ କାମ ଛାଡ଼ିକିରି ବୀରକୁ ଖୋଜ। ମତେ ମୋ ବୀର ଦରକାର। ରାଧିକା, ମହଲର ସବୁ କର୍ମଚାରୀମାନଙ୍କୁ ଯାଇକି କହ ନିଜ ନିଜ କାମ ଛାଡ଼ିକି ବୀରକୁ ଖୋଜିବେ।
ହଁ ମା।
ଏଠି ଆଉ ଠିଆ ହେଇଛୁ କଣ? ଯା, ବୀରକୁ ଯାଇକି ଖୋଜିବୁ, ଯା।
ଯା ଯା, ବୀରକୁ ଖୋଜ, ଯା।
ବୀର, ବୀର,
ବୀର, ବୀର, ବୀର!
ଖୋଜ ଖୋଜ ଖୋଜ, ରାଜକୁମାର ବୀରକୁ ଖୋଜ। ବୀର, ବୀର, ବୀର!
ବୀର!
ଜେଜେମା।
ବୀର!
କ'ଣ ହେଇଛି ଆପଣଙ୍କର?
ବୀରକୁ ଆମେ ପାଉନୁ। ତମେ ମାନେ ବୀରକୁ ଦେଖିଛ?
ବୀରକୁ ପାଉନାହାନ୍ତି? ବୀର ତ ଏବେ ଆମ ସହିତ ଖେଳୁଥିଲା।
କଣ?
ଆପଣ ଟେନସନ୍ ନିଅନ୍ତୁନି। ଶମ୍ଭୁ ଭାଇ, ଚାଲ ଆମେ ବାହାରେ ଖୋଜିବା, ଚାଲ।
ହଁ, ଚାଲ ଯିବା, ଆମେ ଖୋଜିବା।
ଚାଲିଗଲା? ବୀର, ବୀର, ବୀର,
ବୀର, ବୀର, ବୀର, ତୁ କୋଉଠି?
ବୀର, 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 ତୁ କୋଉଠି? ଖେଳ ସରିଗଲାଣି ବୀର, ତୁ ବାହାରକୁ ଚାଲି ଆସ।
ଲୀଲା, ବୀର ମିଳିଲା?
ନାଇଁ, ତମକୁ?
ନା। ଚାଲିଲା, ଆଉ ଛିଡ଼ା ନ ହେଇ ବୀରକୁ ଖୋଜିବା।
ବୀର!
ଲୀଲା, ରାଧିକା, ବୀର ମିଳିଲା?
ନାଇଁ ଜେଜେମା, ମୁଁ ପ୍ରଥମରୁ ତାକୁ ମନା କରିଥିଲି ଏଠି ସେଠି ଲୁଚିବୁନି ବୋଲି, ହେଲେ ସେ ମୋ କଥା ନ ମାନି କୋଉଠି ଯାଇ ଲୁଚି ଯାଇଛି।
କଣ ହେଲା ପ୍ରେମ, ବୀର ମିଳିଲା?
ଜେଜେମା, ଆମେ ତାକୁ ବାହାରେ ଚାରିଆଡ଼େ ଖୋଜି ସାରିଲୁଣି, ହେଲେ ବୀର ଆମକୁ କୋଉଠି ବି ମିଳିଲାନି।
ସେ କୁଆଡ଼େ ଆଉ ଗଲା? ତାର କିଛି ହେଇନି ତ? ବାହାରେ ବି ନାହିଁ। ହେ ଭଗବାନ, ତାହେଲେ ବୀର ଏବେ କୋଉଠି ଅଛି?
ବାହାରେ ନାହିଁ, ଘରେ ନାହିଁ, ତାହେଲେ ବୀର? ଆୟ ହାୟ, ଏ ବକ୍ସ ଭିତରେ ବୀର ନାହିଁ ତ?
ଉର୍ବଶୀ, ବୀର ସେ ବକ୍ସ ଭିତରକୁ ଯିବ କେମିତି?
ବୀର!
ବୀର, ବୀର, ପ୍ରେମ, କାଢ, କାଢ, ବୀରକୁ କାଢ। ବୀର, କଣ ଦରକାର ଥିଲା ଲୁଚକାଳି ଖେଳିବା? ତତେ ମୁଁ କହିଥିଲି ନା ବୀର ଯତ୍ନ ନେବୁ, ଏମିତି ଯତ୍ନ ନଉଛୁ? ବୀର ପାଖକୁ ଜମା ଯିବୁନି। ପ୍ରେମ, ତାକୁ ରୁମକୁ ନେଇକି ଚାଲ।
ଲୀଲା, ମା କ'ଣ କହିଲେ କ'ଣ ଶୁଣିପାରିଲୁନି? ବୀର ଠାରୁ ତୋତେ ଦୂରେଇକି ରହିବାକୁ ପଡ଼ିବ। ବୀର ପାଖକୁ ତୋର ଯିବା କିଛି ଦରକାର ନାହିଁ, ବୁଝିଲୁ? ଆରେ କେହି ତ ଡକ୍ଟରକୁ ଡାକ ହୋ।
ନାଇଁ ନାଇଁ, ବୀର!
ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ଏବେ ଇଏ କିଛି ସମୟ ନିଦରେ ଶୋଇବେ। ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ କଲ୍ କରିବେ। ମୁଁ ଏବେ ଆସୁଛି।
Thank you doctor.
ଜେଜେମା, ଜେଜେମା, ପ୍ଲିଜ।
ମତେ ଟିକେ ବୀର ସହ ଦେଖା କରିବାକୁ ଦିଅନ୍ତୁ। ବୀର, ବୀର, ତୁ ଠିକ ଅଛୁ ନା? ବୀର, ଆଖି ଖୋଲ ବୀର, ମୁଁ ତ ଦିଦି। ବୀର, ତୁ ଠିକ ଅଛୁ ନା? ଜେଜେମା, ଜେଜେମା, ମୋ କଥା ଟିକେ ଶୁଣନ୍ତୁ ଜେଜେମା। ଏମିତି ଭୁଲ ଆଉ କେବେ ବି ହବନି, ପ୍ଲିଜ ଜେଜେମା।
ଚୁପ୍, ଏକଦମ ଚୁପ୍। ଆଜି ପରଠୁ ବୀରକୁ ଛୁଇଁବା ତ ଦୂରର କଥା, ତା ଆଖପାଖରେ ନଜର ବି ଆସିବନି, ବୁଝିଲୁ? ଏମିତିରେ ମୁଁ ମୋ ଓମକୁ ହରେଇ ସାରିଛି। ଆଜି ତୋ ଦାୟିତ୍ୱହୀନତା ପାଇଁ ବୀର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ନାଇଁ ଜେଜେମା, ଆପଣ ମୋତେ ବୀର ଠାରୁ ଅଲଗା କରିପାରିବେନି। ବୀର ମୋ ଭାଇ, ତା ପାଇଁ ମୋର ବହୁତ ଚିନ୍ତା। ମୁଁ
ବୀର ତ ଭାଇ ହବା ପୂର୍ବରୁ ସେ ପ୍ରତାପଗଡ଼ର ରାଜକୁମାର ଆଉ ଏ ରାଜମହଲର ଉତ୍ତରାଧିକାରୀ। ମୋ ରାଜକୁମାରର ସୁରକ୍ଷା ପାଇଁ ମୁଁ କୌଣସି ଅବହେଳା କରିପାରିବିନି କି ଚୁପ୍ ବି ବସିପାରିବିନି। ସେଥିପାଇଁ ମୁଁ ବୀରର ଯୋଉ ତତେ ଦାୟିତ୍ୱ ଦେଇଥିଲି, ତୋ ଠାରୁ ମୁଁ ସେ ଦାୟିତ୍ୱ ଫେରେଇ ନଉଛି।
ମା, ମୁଁ ତ ପ୍ରଥମରୁ କହିଛି ଲୀଲା ପାଖରେ ବୀରର ଦାୟିତ୍ୱ ନେବା ପାଇଁ ଯୋଗ୍ୟତା ହିଁ ନାହିଁ। ଆପଣ ଯଦି କହିବେ ତାହେଲେ ବୀର ଦାୟିତ୍ୱ ମୁଁ ନେଇପାରିବି ମା।
ନାଇଁ ନାଇଁ ଜେଜେମା, ମୋ ବାପା ମୋତେ ବୀର ଦାୟିତ୍ୱ ଦେଇଛନ୍ତି। ଏ ଦାୟିତ୍ୱ ମୋଠୁ ଛଡ଼େଇ ନିଅନ୍ତୁନି। ମୁଁ ମାନୁଛି ମୋ ଦ୍ୱାରା ଭୁଲ ହେଇଛି, ହେଲେ ଜେଜେମା, ଏ ରାଜମହଲରେ ମୋ ଛଡ଼ା ବୀର ଦାୟିତ୍ୱ ନେବା ପାଇଁ ଯଦି କେହି ଥାଆନ୍ତି, ସେ ହେଉଛନ୍ତି ଆପଣ। ଆପଣଙ୍କ ଛଡ଼ା ବୀର ଦାୟିତ୍ୱ ଆଉ କେହି ନେଇପାରିବେନି। ଆପଣଙ୍କ ନୀତି ଆଦର୍ଶ ବିଷୟରେ ବାପା ମୋତେ ସବୁ କିଛି କହିଛନ୍ତି। ମୁଁ ଚାହୁଁଛି ଆପଣଙ୍କ ନୀତି ଆଦର୍ଶରେ ବୀର ବଡ଼ ହଉ। ହୁଏତ ମୁଁ ଦେଖି ଦେଖି କିଛି ଶିଖିଯିବି। ପ୍ଲିଜ ଜେଜେମା।
ଠିକ ଅଛି, ଆଜିଠାରୁ ବୀରର ସବୁ ଦାୟିତ୍ୱ ମୋର। ଉର୍ବଶୀ।
ଆଜ୍ଞା ମା।
ବୀର ରୁମରେ ଲୀଲାର ଯୋଉ ସବୁ ଜିନିଷ ଅଛି ତାକୁ ବାହାରକୁ ବାହାର କରିଦେ। ଆଜି ପରଠୁ ଇଏ ବୀର ସାଙ୍ଗରେ ରୁମରେ ରହିବନି କି ବୀର ସାଙ୍ଗରେ କେବେ ଏକା ଦେଖା କରିବନି। ଭଲ ହବ ତୁ ବୀର ଠାରୁ ଦୂରେଇକିରି ରହ।
କ'ଣ ହେଇଗଲା? ମୁଁ ଜିତିକି ବି ହାରିଗଲି। ତମେ ଚିନ୍ତା କରନି ମା, ଆମ ବୀର ଏବେ ଆରାମରେ ଶୋଇଛି।
ହଁ, ମୁଁ ଚାହୁଁଛି ବୀର ତା ଜୀବନରେ ସବୁବେଳେ ଖୁସିରେ ଆଉ ଆରାମରେ ରହୁ। ଦେବୀ ମାଙ୍କୁ କୋଟି କୋଟି ମୁଣ୍ଡିଆ।
ମା, ମୁଁ କ'ଣ କହୁଛି କି ବୀରଙ୍କର ଯଦି ଆଜି କିଛି ହେଇଯାଇଥାନ୍ତା ଏଇ ଲୀଲାର ଅବହେଳା ପାଇଁ, ତା ଛଡ଼ା ଆଗକୁ ଏମିତି କିଛି ହବନି ତାର ଗ୍ୟାରେଣ୍ଟି କିଏ ଦେବ?
ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ବୀରକୁ ଋଷିକେଶ ଆଶ୍ରମରେ ଛାଡ଼ିବା ପାଇଁ। ସେ ଜାଗା ବିଷୟରେ ମୁଁ ବହୁତ ଶୁଣିଛି ଆଉ ବହୁତ ଶୀଘ୍ର ବୀର ପାଇଁ ମୁଁ ସେଠି ଆପଏଣ୍ଟମେଣ୍ଟ ନେବି, କାହିଁକିନା ମୋତେ ବୀରକୁ ଠିକ୍ କରିବାକୁ ପଡ଼ିବ। ବୀର ହେଉଛି ଏ ରାଜମହଲର ରାଜକୁମାର।
ଜେଜେମା ଠିକ୍ ନିଷ୍ପତ୍ତି ନେଇଛନ୍ତି। ବୀର ଠିକ୍ ହେବା ନିହାତି ଦରକାର। ତା ମାନେ ଏବେ ମୋ ବୀରର ଦେଖାଶୁଣା ଭଲ ଭାବରେ ହେବ।
ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ୟାଠୁ ତ ଭଲ ବୀର ଲୀଲା ପାଖରେ ଥିଲା। ଏବେ ମା ସେ ଗୁଙ୍ଗା ବୀରକୁ ଭଲ କରିବା ପାଇଁ ଚିନ୍ତା କଲେଣି। ଆଉ ବୀର ଯଦି କଥା କହିବ ତାହେଲେ ଆମମାନଙ୍କର ପାଟି ସବୁଦିନ ପାଇଁ ଚୁପ୍ ହେଇଯିବ। ଏବେ କ'ଣ କରିବି, ମୁଣ୍ଡ କିଛି କାମ କରୁନି। କ'ଣ କରିବି, କ'ଣ କରିବି?
Veer, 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 I miss you, Ma. I miss you, Baba. I'm sorry. ମୁଁ ଦେଇଥିବା ପ୍ରମିସ୍ ରଖିପାରିଲିନି। ମା, ବାପା, I'm so sorry. ହେଲେ ବାପା, ମୁଁ ସିଓର ଆମ ବୀର ଏବେ ସୁରକ୍ଷିତ ଜାଗାରେ ଅଛି, ତାର କିଛି ହବନି। ତମ ଭଳି ତାକୁ ଭଲ ଶିକ୍ଷା ମିଳିବ, କାହିଁକି ନା ଜେଜେମାଙ୍କ ଉପରେ ମୋର ପୁରା ଭରସା ଅଛି ବାପା। ସେ ଏବେ ବୀର ଟ୍ରିଟମେଣ୍ଟ କରି ତାକୁ ଭଲ କରିଦେବେ। ତମେମାନେ ବୀର ପାଇଁ ବିଲକୁଲ ଚିନ୍ତା କରନି। ତା ଦିଦି ସବୁବେଳେ ପାଇଁ ତା ସାଙ୍ଗରେ ଅଛି, ତାର କିଛି ବି କ୍ଷତି ହେବାକୁ ଦବନି।
କିଛି ଠିକ୍ କଲନି। ବୀରକି ସେ ବକ୍ସ ଭିତରେ ରଖିବା ପୂର୍ବରୁ ମୋଡ଼ି ଦେବାର ଥିଲା। ହଁ, ତାକୁ ସେଇଠି ମାରିଦେଇଥିଲେ ବହୁତ ଭଲ ହେଇଥାନ୍ତା। ଆମକୁ ଆଗକୁ ଆଉ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନଥାନ୍ତା। ଏବେ ଯଦି ସେ ଛୋଟା ପ୍ୟାକେଟ୍ ଟ୍ରିଟମେଣ୍ଟ ପାଇଁ ଚାଲିଯାଏ ଆଉ ସେ ଭଲ ହେଇ ତା ପାଟି ଖୋଲିଯାଏ ଆଉ ସେ ସବୁ କଥା କହିଦିଏ, ତାହେଲେ ବୁଝିଯାଉ ବହୁରାଣୀ, ଆମ ଖେଳ ସରିଯିବ।
କାକା, ଆପଣ ଏ ବକ୍ସ ଏଠି କାହିଁକି ରଖୁଛନ୍ତି?
ଏ ବାକ୍ସ ସବୁବେଳେ ଏଇଠି ରୁହେ, ସେଠି ନେଇ କିଏ ରଖିଥିଲା କେଜାଣି? ଏଇ।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ବକ୍ସକୁ ଏପଟ ସେପଟ କରାଯାଇଛି?
କ'ଣ ହେଲା? ତମର ଇଚ୍ଛା ହେଉଛି କି ବକ୍ସ ଭିତରେ ବନ୍ଦ ହେବା ପାଇଁ? ଯଦି କହିବ ମୁଁ ହେଲ୍ପ କରିଦେବି।
ପ୍ଲିଜ୍ ପ୍ରେମ, ତମେ ଯାଅ ଏଠୁ। ମୋର ଏବେ ତମ ସହ ଯୁକ୍ତି କରିବା ପାଇଁ ଟିକେ ବି ଇଚ୍ଛା ନାହିଁ।
ଆରେ ବା, ତମେ ସମୟ ଦେଖି କେବେଠାରୁ ମୋ ସହିତ ଯୁକ୍ତି କରିବା ଷ୍ଟାର୍ଟ କଲଣି? ତମେ ତ ସବୁବେଳେ।
ପ୍ଲିଜ୍ ପ୍ରେମ, ଏନଫ୍ ଏନଫ୍ ପ୍ରେମ। ମୋ ବାପା ମାଙ୍କ ଯିବା ପରଠୁ ମୁଁ ଅଲରେଡି ବହୁତ ଭାଙ୍ଗି ପଡ଼ିଛି। ତମେ ମୋତେ ଆଉ ଇଆଡ଼ୁ ସିଆଡ଼ୁ କଥା କହି ଇରିଟେଟ୍ କରାଅନି।
ଆଜି ବୋଧେ ମୁଁ ଲୀଲାକୁ ଟିକେ ଅଧିକା କହିକି ହର୍ଟ କରିଦେଲି।
ଲୀଲା, ମୁଁ ତମ ମନର କଷ୍ଟ ବୁଝିପାରୁଛି ଲୀଲା। ଆମେ ଦୁହେଁ ସମାନ ଯନ୍ତ୍ରଣା ଦେଇ ଗତି କରୁଛେ। ମାଙ୍କୁ ହରାଇବାର ଯନ୍ତ୍ରଣା,